ପ୍ରଭାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ମୃତ୍ୟୁକୁ ସପ୍ତାହେ ପୂରିଲା। ତଥାପି କେମିତି ହେଲା ଝରାଫୁଲର ମୃତ୍ୟୁ, ସେ ନେଇ ଗୁମର ଖୋଲି ପାରିନି ପୋଲିସ। ଝରାଫୁଲ ମୃତ୍ୟୁ ମାମଲାରେ ଅଧିକ ଖୋଲତାଡ଼ ପାଇଁ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଆଣିଛି ଯାଜପୁର ପୋଲିସ। ଭୁବନେଶ୍ୱର ଧର୍ମବିହାର ଗେଷ୍ଟହାଉସକୁ ନେଇ ରାକେଶକୁ ପଚରାଉଚରା କରୁଛି ପୋଲିସ। ତିନିଦିନିଆ ରିମାଣ୍ଡରେ ଥିବା ରାକେଶକୁ ଯାଜପୁର ପୋଲିସ ମୃତଦେହ ମିଳିଥିବା ସ୍ଥାନକୁ ନେଇ ଜେରା କରିବା ପରେ ଆଜି ଭୁବନେଶ୍ୱରରେ ରାକେଶ ଝରାଫୁଲ ରହିଥିବା ଗେଷ୍ଟହାଉସରେ ସିନ୍ ରିକ୍ରିଏସନ୍ କରିଛି। ସେଦିନ ଗେଷ୍ଟହାଉସରେ କ'ଣ ହୋଇଥିଲା, ସେଠାରେ ଝରାଫୁଲ ଅସୁସ୍ଥ ହୋଇଥିଲେ କି, ଏସବୁ ଦିଗକୁ ନେଇ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଚରାଉଚରା କରୁଛି ପୋଲିସ। ଏପରିକି ଗେଷ୍ଟହାଉସରେ ସିନ୍ ରିକ୍ରିଏଟ୍ କରାଯାଇଛି। ସେହିପରି ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରୁଛି ପୋଲିସ।
ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ଅପେକ୍ଷା ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି, ପ୍ଲିଜ୍।
ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ରାକେଶକୁ ନେଇକି ପ୍ରଥମେ ସେଇ ଜାଗାକୁ ଯାଇଥିଲା ପୋଲିସ ଯେଉଁଠାରେ ଝରାଫୁଲର ମୃତଦେହକୁ ଫୋପାଡ଼ିଥିଲା ରାକେଶ, ଏବଂ ସେଠାରେ ସିନ୍ ରିକ୍ରିଏଟ୍ ପରେ ଆଜି ଗେଷ୍ଟ ହାଉସ୍ ନେବା, ସିନ୍ ରିକ୍ରିଏସନ୍ କରିବା, କ'ଣ ନୂଆ ନୂଆ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି ପୋଲିସ ଏମିତି ସିନ୍ ରିକ୍ରିଏଟ୍ କରି, ଏବଂ ଆଉ କ'ଣ ତଦନ୍ତକୁ ଆଗେଇ ନେବ ପୋଲିସ? ଆଲୋକ।
ଦେଖନ୍ତୁ, ଯେହେତୁ ଝରାଫୁଲର ମୃତ୍ୟୁକୁ ନେଇକି ଗୋଟେ ହତ୍ୟା ମାମଲା ରୁଜୁ ହେଇଛି, 302, 201 ଏବଂ SC/ST ଆକ୍ଟରେ ମାମଲା ରହିଛି। ତେଣୁ ହତ୍ୟା କ'ଣ ପାଇଁ ହେଲା, କେଉଁ କାରଣ ପାଇଁ ହେଲା ଆଉ କିପରି ହେଲା, ଏଇଟାକୁ କାଢ଼ିବା ଆଉ କେଉଁମାନେ ଏଥିରେ ଇନଭଲ୍ଭ ଏବଂ ପ୍ରମାଣ କ'ଣ ରଖିଛି, ଏସବୁ ଜିନିଷକୁ କାଢ଼ିବା ନିହାତି ଜରୁରୀ। ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ, ମୃତ୍ୟୁ ହେଇଛି, ଡେଡ଼୍ ବଡ଼ିକୁ ଫୋପଡ଼ା ଯାଇଛି, ଏ ଘଟଣାର CCTV footage ମିଳିଛି। କିନ୍ତୁ ବଡ଼ କଥା ହେଉଛି କି ମୃତ୍ୟୁଟା କେମିତି ହେଲା ସେଇଟା କାଢ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ, ସେଟା କାଢ଼ିବ ସେଟା, ଏବଂ କାରଣ କ'ଣ ହେଇପାରେ ସେଥିରେ ଭିସେରା ରିପୋର୍ଟ ବି ଆବଶ୍ୟକତା ରହିଛି। ଭିସେରା ରିପୋର୍ଟରୁ ମଧ୍ୟ କିଛି ତଥ୍ୟ ଆସିପାରେ। ଯେହେତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣଟା ଜଣାପଡ଼ୁନାହିଁ, କିନ୍ତୁ ଏଇ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଗଲେଣି, ମୁଖ୍ୟ ଅଭିଯୁକ୍ତଙ୍କୁ ନେଇକି ଘଟଣାର ସିନ୍ ରିକ୍ରିଏସନ୍ ମଧ୍ୟ କରାଗଲାଣି। କିନ୍ତୁ ବଡ଼ କଥା ହେଉଛି ମୃତ୍ୟୁର କାରଣଟା କ'ଣ ତା ଏପର୍ଯ୍ୟନ୍ତ ବି ରହସ୍ୟ ବା ଗୋଟେ ପ୍ରହେଳିକା ଭିତରେ ରହୁଛି। ଅନେକ କଥା, ଅନେକ ଜିନିଷ ଶୁଣିବାକୁ ମିଳୁଛି। କିଏ କହୁଛନ୍ତି କି ଏଇଟା ଗୋଟେ ପ୍ରି ପ୍ଲାନ୍ ଗୋଟେ ମର୍ଡ଼ର ହେଇପାରେ, ପୁଣି କିଏ କହୁଛନ୍ତି କି କିଛି ମେଡ଼ିସିନ କିମ୍ବା କିଛି ନିଶା ଦ୍ରବ୍ୟର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହେଇପାରେ, ଯେଉଁଥିପାଇଁ ତାଙ୍କର ଏମିତି ହେଇପାରେ। କିନ୍ତୁ ଅନେକ ଗୁଡ଼ିଏ ଖାଲି କଳ୍ପନା କଲେ ତ ହେବ ନାହିଁ, ପ୍ରମାଣ ଯୋଗା ନିହାତି ଆବଶ୍ୟକତା ରହିଛି। ତେଣୁ ହତ୍ୟା ଅଭିଯୋଗ ଯେତେବେଳେ ଲାଗିଛି, ତେଣୁ କ'ଣ ହତ୍ୟାଟା କେମିତି ହେଲା, କେଉଁ କାରଣ ପାଇଁ ହେଲା ଏବଂ ଏଇଟା ମାନବକୃତ ନା କ'ଣ, ଏସବୁ ଜିନିଷକୁ ପ୍ରମାଣିତ କରିବାର ଅଛି। ତେଣୁ କୋର୍ଟରେ ମଧ୍ୟ ଆକୁ ଅନେକ ସମୟରେ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି, କାରଣ ଯଦି ଠୋସ୍ ପ୍ରମାଣ ନଥିବ, ଯଥେଷ୍ଟ ପ୍ରମାଣ ଏଭିଡେନ୍ସ ଯଦି ନଥିବ, ତାହେଲେ ହୁଏତ ଅଭିଯୁକ୍ତ ଆରାମସେ ଖଲାସ ହେଇପାରେ, ତେଣୁ କିମ୍ବା ଅଭିଯୁକ୍ତ ଆର ଫାଇଦା ମଧ୍ୟ ନେଇପାରେ। ତେଣୁ
ଆଲୋକ, ବଡ଼ ପ୍ରଶ୍ନ, ପୋଷ୍ଟମର୍ଟମ ରିପୋର୍ଟରେ ଅଛି କ'ଣ?
ସେଇଟାକୁ ଯଦିଓ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଛି, କାହିଁକି ନା ସାଧାରଣତଃ ଯେଉଁଟା ସେନ୍ସିଟିଭ୍ କେସ୍ ସେଇ ପୋଷ୍ଟମର୍ଟମ୍ ରିପୋର୍ଟ ଖୁବ୍ ଶୀଘ୍ର ଆସିଥାଏ, ତଥାପି 7 ଦିନରୁ ଭିତରେ ଆସିଯାଇଥାଏ। କିନ୍ତୁ ଏଠି ମଧ୍ୟ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଛି ବୋଲି ଶୁଣାଯାଉଛି, ଯଦିଓ ଅଧିକାରୀ ତରଫରୁ ସ୍ପଷ୍ଟ କିଛି କୁହାଯାଉନାହିଁ। ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ରହିଛି ସେଟା କୁହାଯାଉନାହିଁ। ତେଣୁ ବୋଧହୁଏ ଭିସେରା ରିପୋର୍ଟ ଏଇଥିପାଇଁ କୁହାଗଲା କି ଆହୁରି ଟିକେ କଂକ୍ରିଟ୍ ହେବେ, ପ୍ରକୃତରେ ମୃତ୍ୟୁଟା କେଉଁଥିପାଇଁ ହେଇପାରେ, ଯେଉଁ ଚର୍ଚ୍ଚା ହେଉଛି ନିଶାଦ୍ରବ୍ୟ ବା କିଛି ମେଡ଼ିସିନ୍ସ ଦିଆଯାଇଛି, ସେଇଟା ସମ୍ପର୍କରେ ଅଧିକ ସ୍ପଷ୍ଟ ପ୍ରମାଣିତ ହେବା ପାଇଁ ଭିସେରା ରିପୋର୍ଟକୁ ସେମାନେ ମଗେଇଛନ୍ତି ଏବଂ ଭିସେରା ରିପୋର୍ଟ ଖୁବ୍ ଶୀଘ୍ର ଆସିବାର ରହିଛି। ତେଣୁ
ଆଲୋକ, ଅନ୍ୟ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଆଜି ଯେତେବେଳେ ଗେଷ୍ଟ ହାଉସକୁ ନିଆଯାଇଥିଲା ଏବଂ ସିନ୍ ରିକ୍ରିଏଟ୍ କରାଗଲା, ଜାଣିବାକୁ ଚାହିଁବୁ ଯେ 26 ତାରିଖ ପାଖାପାଖି ଦିନ 12:30ରୁ ଝରାଫୁଲ ଆଉ ଫୋନ୍ ରେସ୍ପଣ୍ଡ କରୁନଥିଲେ। ଯଦିଓ ରାତି 12ଟା ପରେ ସେ ମେସେଜର ରିପ୍ଲାଏ ଦେଇଛନ୍ତି, କିନ୍ତୁ ସେ ଫୋନ୍ ରିସିଭ୍ କରୁନଥିଲେ ଦିନ 12ଟାରୁ। ପ୍ରକୃତରେ ସେତେବେଳେ ଝରାଫୁଲ ଥିଲେ କୋଉଠି ଏବଂ ଝରାଫୁଲଙ୍କୁ ଯେତେବେଳେ ନେଇକି ଯାଇଥିଲେ ରାକେଶ ଗେଷ୍ଟ ହାଉସକୁ ସେତେବେଳର ସମୟ କ'ଣ, ଇଏ ସବୁ ନେଇକି କିଛି ତଥ୍ୟ ଉଗାଳିଛି କି ପୋଲିସ? ରାକେଶ କିଛି ନିଜର ବୟାନ ଦେଇଛନ୍ତି କି?
ଦେଖନ୍ତୁ, ମାନେ ଯେଉଁଟା ଆପଣ ପଚାରିଲେ କି 26 ତାରିଖରେ ଯେତେବେଳେ ଏଇଠୁ ଭୁବନେଶ୍ୱରରୁ ତାଙ୍କ ଗାଁକୁ ଯିବାର ଥିଲା, ସେ ବସ୍ରେ ବସିଛନ୍ତି, ଠିକ୍ 11:10 କି 15 ଟାଇମିଂ ହେବ, ଯେଉଁଟା ତାଙ୍କ ଲୋକାଲ ଗାର୍ଡ଼ିଆନ୍ କହୁଛନ୍ତି। କିନ୍ତୁ କିଛି ବାଟ ଗଲା ପରେ ସେ ବାଣୀବିହାରରେ ଓହ୍ଲେଇ ପଡ଼ିଛନ୍ତି ଏବଂ ସେ ଯେଉଁ ଓହ୍ଲେଇ ପଡ଼ିଲା ପରେ ସିଏ ଆସିଛନ୍ତି ତାଙ୍କର ବୟଫ୍ରେଣ୍ଡ ଯିଏ ରାକେଶ ସ୍ୱାଇଁ, ତାଙ୍କ ସହିତ ଆସିଛନ୍ତି। ସେଠୁ ସେ ସିଧା ଯାଇଛନ୍ତି ହୋଟେଲକୁ, ଯେଉଁଟା ଏୟାରଫିଲ୍ଡ ଥାନା ଅଞ୍ଚଳରେ, ସେଠି ବିରିୟାନୀ ଖାଇବା ପାଇଁ ଯାଇଛନ୍ତି। ସେଠି ତାଙ୍କ ପେଟ କାଟିଛି, ସେ ଖାଇନାହାନ୍ତି। ତାପରେ ସେଠୁ ସେମାନେ ଗୋଟେରୁ ସେ ଜାଗା ଛାଡ଼ିଛନ୍ତି ହୋଟେଲ ଏବଂ ସେଠୁ ବାହାରିବା ପରେ ସେମାନେ ପୁଣି ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ପାର୍କ, ମଧୁସୂଦନ ପାର୍କ ରହିଛି, ସେଠି ବୁଲିଛନ୍ତି, କିଛି ଘଣ୍ଟା ବୁଲିଛନ୍ତି ଏବଂ ସେଠୁ ସରିଲା ପରେ ସେମାନେ ସିଧାସଳଖ ଗେଷ୍ଟ ହାଉସ୍କୁ ଯାଇଛନ୍ତି। ଯଦିଓ ଗେଷ୍ଟ ହାଉସ୍ର ଏଣ୍ଟ୍ରି ଟାଇମିଂ କେତେ ଜଣାପଡ଼ିନାହିଁ, କିନ୍ତୁ ଗେଷ୍ଟ ହାଉସ୍କୁ ଯାଇଛନ୍ତି। ଏବଂ ଆଉ ଗୋଟେ କଥା ହେଲା, କ'ଣ ଖାଇଛନ୍ତି? ଯେତେବେଳେ ପୁଲିସ ରିମାଣ୍ଡ ସମୟରେ ରାକେଶ ସ୍ୱାଇଁଙ୍କୁ ପଚାରିଛନ୍ତି, ସେ କହୁଛନ୍ତି କି ହୋଟେଲରେ ମାନେ ତ ବିରିୟାନୀ ଖାଇନଥିଲେ, କିନ୍ତୁ ଗେଷ୍ଟ ହାଉସ୍ରେ ସେ ଝରା ଫୁଲକୁ ବିରିୟାନୀ ଦେଇଛନ୍ତି ଏବଂ ସେ ବିରିୟାନୀ ଖାଇଛନ୍ତି ଏବଂ ତା ଛଡ଼ା ଆଉ ସେ କିଛି ଖାଇନାହାନ୍ତି। ତେଣୁ ତା କଥାରେ କେତେ ସତ ରଖିଛି, ସେଟା ତ ପରେ ଜଣାପଡ଼ିବ। ତେଣୁ ପୁଲିସ ବର୍ତ୍ତମାନ ପ୍ରତିଟି ଜିନିଷକୁ, ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍, 302ରେ ମାମଲା ରୁଜୁ ହେଇଛି, ତେଣୁ ପୁଲିସ ସବୁ ଜିନିଷକୁ ପ୍ରମାଣକୁ ଯୋଗାଡ଼ କରିବା ପୁଲିସ ପାଇଁ ପ୍ରାଥମିକତା ରଖିଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ୱିଟନେସ୍ ମାନଙ୍କର କ'ଣ କ'ଣ କହୁଛନ୍ତି, ଏସବୁ ଜିନିଷକୁ ଆଧାର କଲା ପରେ ହିଁ ପୁଲିସ ଗୋଟେ ଠୋସ୍ ଜିନିଷରେ କହିପାରିବ କି ପ୍ରକୃତରେ ମୃତ୍ୟୁର କାରଣଟା କେଉଁଥିପାଇଁ ହେଇଛି। ତେଣୁ ଏବେ କେବେ କହିବ, କେବେ ସୁଦ୍ଧା ଏ ରହସ୍ୟରୁ ପର୍ଦ୍ଦା ହଟିବ ଏବଂ ଏ ମୃତ୍ୟୁ ପଛରେ କେବଳ ରାକେଶ ସ୍ୱାଇଁ ଇନଭଲ୍ଭ ନା ତାର ସହଯୋଗୀ ଯାହା କୁହାଯାଉଛି ଯେ ଫେରାର ଅଛି, ତାର କେତେ ପରିମାଣରେ ଇନଭଲଭମେଣ୍ଟ ରଖିଛି, ନା ସିଏ କେବଳ ଡେଡ୍ ବଡିକୁ
ତାକୁ ଧରିବାରେ ପୋଲିସର ଉଦ୍ୟମ କେତେ ବାଟ ଗଲା ଆଲୋକ? ରାକେଶ ସହିତ ତାର ଆଉ ଜଣେ ସହଯୋଗୀ ବି ଥିଲା, ଯାହାକୁ ସାଙ୍ଗରେ ଧରି ସ୍କୁଟିରେ ଝରାଫୁଲଙ୍କ ଶବକୁ ନେଇକି ଯାଇଥିଲେ ରାକେଶ।
ଦେଖନ୍ତୁ, ଏଇ ଘଟଣାରେ ଆପଣ ଦେଖିବେ ଦୁଇ ଜଣ ବ୍ୟକ୍ତିଙ୍କର ଫୁଟେଜ ସିସିଟିଭି ଫୁଟେଜରେ ଆସୁଛି। ଗୋଟେ ହେଲା ଯେତେବେଳେ ଗେଷ୍ଟ ହାଉସ୍ରୁ ଡେଡ୍ ବଡିକୁ ନେଲା ବେଳେ ଗୋଟେ ଫୁଟେଜ ଆସିଛି ଏବଂ ଫିଙ୍ଗିଲା ବେଳେ ଗୋଟେ ଫୁଟେଜ ଆସିଛି ଏବଂ ଏଥିରେ ଦୁଇ ଜଣ ଆଉ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏବଂ ସେ ହେଉଛନ୍ତି ରାକେଶ ସ୍ୱାଇଁର ଜଣେ ସହଯୋଗୀ ଏବଂ ଉଭୟ ହେଉଛନ୍ତି ଗୋଟିଏ ଗାଁର। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନାହିଁ। ସୂଚନା ମିଳୁଛି କି ତାର କିଛି ସୁରାଗ ପୁଲିସ ପାଇଛି ଏବଂ ଯେଉଁ ଗାଡ଼ିଟି ବ୍ୟବହାର ହୋଇଥିଲା ସେ ଗାଡ଼ିଟି ହେଉଛି ରାକେଶ ସ୍ୱାଇଁର। ସେ ଗାଡ଼ିଟିକୁ କେଉଁଠି ଲୁଚେଇ ରଖିଦେଇଛନ୍ତି। ପୁଲିସ ମଧ୍ୟ ତାକୁ ଧରିବା ପାଇଁ ମଧ୍ୟ ସେ ଗାଡ଼ିଟାକୁ କାଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତ ବଡ଼ କଥା ହେଉଛି ମାନେ ଅଭିଯୁକ୍ତ ଅଛନ୍ତି ଏବଂ କିଏ ମାନେ ଏଥିରେ ସମ୍ପୃକ୍ତ ସେଗୁଡ଼ା ବି ମିଳିଛି ଏବଂ ତିନି ତିନିଟା ସିସିଟିଭି ଫୁଟେଜ ମଧ୍ୟ ମିଳିଛି ଏବଂ କାହା ଘରକୁ ଯାଇଥିଲା ଗୋଟେ ଲଭ୍ ଆଙ୍ଗେଲ ମଧ୍ୟ ଏଥିରେ କଥା ସାମ୍ନାକୁ ଆସିଛି। କିନ୍ତୁ ମୃତ୍ୟୁର କାରଣଟା କ'ଣ ଆଉ ଟିକେ ସ୍ପଷ୍ଟ ହେବା ପାଇଁ ଯେଉଁ ମେଡ଼ିକାଲ ଏଭିଡେନ୍ସ ଦରକାର, ସେଇଟା ଯଦି ମିଳିବ ତାହେଲେ ହୁଏତ ଏଇଟା ଗୋଟେ ପୁଲିସ କିଛି ଠୋସ୍ ପ୍ରମାଣ ମାନେ କହିପାରିବ। ଯେହେତୁ ବୋଧ ହୁଏ ଏପର୍ଯ୍ୟନ୍ତ ମେଡ଼ିକାଲ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ଯାହା ଯାହା ପ୍ରମାଣ ରହିଛି ତାକୁ ମାନେ ତାକୁ ନେଇକି ତଦନ୍ତ ଆଗେଇ ଚାଲିଛି। ତେଣୁ କିଛି ଗୋଟେ କହିକି ଅଡ଼ୁଆରେ ପଡ଼ିବା ପାଇଁ ପୁଲିସ ଚାହୁଁନି, କାରଣ ଅତୀତରେ ମଧ୍ୟ ଏମିତି ଘଟଣା ଘଟିଛି ଯେଉଁଥିରେ ସେଇ ଜିଲ୍ଲାର ପୁଲିସ ଏକ ଘଟଣାରେ ବିବାଦୀୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦର ଗୋଟେ ବଡ଼ ମୁଣ୍ଡ ଟେକିଥିଲା। ତେଣୁ ସେ ଏବେର ଯିଏ ଏସ୍ପି ଅଛନ୍ତି ସେ ଏଭଳି କୌଣସି ଷ୍ଟେପ୍ ନେବା ପାଇଁ ଚାହୁଁନାହାନ୍ତି ବା କୌଣସି ଗୋଟେ ଛୋଟିଆ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନାହାନ୍ତି, ହାଲକା ଷ୍ଟେଟମେଣ୍ଟ ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଡ଼ୁଆକୁ ଫେସ୍ କରିବାକୁ ପଡ଼ିପାରେ। ତେଣୁ ହାତେ ମାପି ଚାଖେଣ୍ଡ ଚାଲିବା ନ୍ୟାୟରେ ସେମାନେ ପ୍ରତି ଜିନିଷକୁ କହୁଛନ୍ତି ଏବଂ ଯେତିକି ମିଡ଼ିଆ ଆଗରେ କହିବା କଥା ସେଇଭଳି ଭାବରେ ଅଳ୍ପ କହି ଖସିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସ ଅନ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହେଇଛି, ନା ସେ ଗାଡ଼ି ଯିଏ ବ୍ୟବହାର ହେଇଛି ସଫଳ ହେଇଛି, ନା ପ୍ରକୃତ ଜିନିଷ ହେଲା ନା ଝରାଫୁଲର ମୃତ୍ୟୁର କାରଣକୁ କାଢ଼ିବା ପାଇଁ ସେମାନେ ସଫଳ ହେଇଛନ୍ତି। ଯଦି ଝରାଫୁଲ ମୃତ୍ୟୁ ପଛରେ ଗୋଟେ ଲଭ୍ ଆଙ୍ଗେଲ ଲଗୁଛି, କ'ଣ ଏ ଲଭ୍ ପାଇଁ କ'ଣ ତାକୁ ମର୍ଡ଼ର କରାଯାଇଛି କି? ଯଦି ସେ ଜଣେ ତାଙ୍କୁ ଭଲ ପାଉଛି ତାହେଲେ ସେ କାହିଁକି ତାଙ୍କୁ ମାରିବା ପାଇଁ ଯିବ? କ'ଣ ହେଇପାରେ, କ'ଣ ପାଇଁ ତାଙ୍କୁ ମାରିବ? ଏବଂ ଯଦି ଜଣେ ଭଲ ପାଉଛି ତାହେଲେ ସିଏ କାହିଁକି ତାଙ୍କୁ ଭୁବନେଶ୍ୱରରୁ
ଏବଂ ଆଲୋକ, ଇଏ ସବୁର ରହସ୍ୟ କୋଉଠି ନା କୋଉଠି ପୋଷ୍ଟମର୍ଟମ ରିପୋର୍ଟ ଆଉ ଭିସେରା ରିପୋର୍ଟ ହିଁ ଖୋଲିପାରିବ ଯେ ପ୍ରକୃତରେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଇଛି। ତାର କାରଣ ଯେତେବେଳେ ପୋଲିସ, ନିଶ୍ଚିତ ରୂପେ ପୋଲିସ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଅଛି, ପୋଲିସ ଅନେକ କାରଣ ସେଥିରୁ ତ ଜାଣିଥିବ, କିନ୍ତୁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ, କାହିଁକିନା ସେଥିରୁ ଆହୁରି କିଛି ସ୍ପଷ୍ଟ ସୂଚନା ମିଳିପାରିବ ଯେ ପ୍ରକୃତରେ ଝରାଫୁଲଙ୍କ ମୃତ୍ୟୁ ପଛରେ କାରଣ କ'ଣ। କିନ୍ତୁ କାରଣ ଯାହା ହେଇଥାଉ ନା କାହିଁକି, ଯିଏ ଝରାଫୁଲକୁ ଏତେ ଭଲ ପାଉଥିଲେ ସିଏ ତାଙ୍କର ମୃତଦେହକୁ ନେଇକି ଏମିତି କେମିତି ଗଲେ ରାସ୍ତା କଡ଼ରେ ଫୋପାଡ଼ିବା ପାଇଁ ଆଲୋକ, ସିଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ନିହାତି ପୁଲିସ ବି ସେଇ ମାନେ ଯେଉଁ ମାନେ ଗଣ୍ଠିକୁ ଖୋଲିବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ ଯିଏ ଜଣକୁ ଭଲ ପାଇଛି, ତାକୁ କେମିତି ନେଇ ଗୋଟେ ଅତି ଦୂର ଜାଗାରେ 100 କିଲୋମିଟର ଦୂରକୁ ଯାଇ ସେଠି ଫୋପାଡ଼ିବ ଏବଂ ମାନେ ପ୍ରତ୍ୟକ୍ତ ଅବସ୍ଥାରେ ତାକୁ ଫୋପାଡ଼ି ଦେଇ ସେଠୁ ପଳେଇ ଆସିବ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ବି ଠିଆ କରୁଛି, ସେ କାହିଁକି ଏମିତି କଲେ। ତେଣୁ ଆଇଦର ସେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ହଉ ବା କିଛି ନିଜର ଇନଭଲଭମେଣ୍ଟଟାକୁ ମାନେ ଯେମିତି ନ ଆସିବ ତାକୁ ଘୋଡ଼େଇବା ପାଇଁ ହଉ, ଏମିତି ପାଇଁ କରିଥିଲେ କି? କିନ୍ତୁ ବଡ଼ କଥା ହେଉଛି ସେ କନେକ୍ଟ ହେଇଛନ୍ତି ପୁରା ଏଣ୍ଟାୟାର ଡେ, 24 ତାରିଖ ରାତି ପୁରା ଏଣ୍ଟାୟାର ଡେ ସେ ରାକେଶ ସ୍ୱାଇଁ ସହିତ କାଟିଛନ୍ତି ଏବଂ ରାକେଶ ସ୍ୱାଇଁ ଗୋଟେ ଚାରିକାନ୍ଥ ଭିତରେ ଉଭୟ ରହିଛନ୍ତି। ତେଣୁ ସେ ଯେତେ ବି ଘୋଡ଼େଇବା ପାଇଁ ଚେଷ୍ଟା କଲେ ବି ସେ ଫସିବେ, କାରଣ ପୁରା ତାଙ୍କ କଷ୍ଟଡିରେ ହିଁ ଝରାଫୁଲ ଥିଲା ଏଣ୍ଟାୟାର ଡେ। ତେଣୁ ତାଙ୍କୁ ହିଁ ନିଜକୁ ଯଦି ସେ
ଆଚ୍ଛା, ଇଏ ସ୍କୁଟି କାହାର ଥିଲା ଆଲୋକ? ରାକେଶଙ୍କର ଥିଲା ନା ରାକେଶଙ୍କର ସହଯୋଗୀଙ୍କର ଥିଲା?
ରାକେଶଙ୍କର ସ୍ୱାଇଁ ଯେ ଧରା ପଡ଼ିଛନ୍ତି, ବୟଫ୍ରେଣ୍ଡ ଯେ ତାଙ୍କର, ତାଙ୍କ ସ୍କୁଟି। ତେଣୁ ନିହାତି ଭାବରେ ଯେହେତୁ ରାକେଶ ସ୍ୱାଇଁ ଏଥିରେ ଫସିଛନ୍ତି
ଏବଂ ତାଙ୍କର ସହଯୋଗୀ ଧରା ପଡ଼ିବା ପରେ ମଧ୍ୟ ଆଲୋକ, ଅନେକ ଇଏ ରହସ୍ୟ ଉପରୁ ପରଦା ଉଠିବ ଏବଂ ଇଏ ଯେଉଁ ସସ୍ପେନ୍ସ ରହିଛି ଝରାଫୁଲ ମର୍ଡର ମିଷ୍ଟ୍ରି, ତା ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଇଏ ମର୍ଡର ନା ଇଏ କୌଣସି ଅଘଟଣ? ଯଦି ଅଘଟଣ ହୋଇଥାଏ ତାହେଲେ ବି ରାକେଶଙ୍କ ଉପରକୁ ଆଙ୍ଗୁଠି ଉଠିବ, କାହିଁକିନା ସିଏ ହିଁ ଝରାଫୁଲଙ୍କ ମୃତଦେହକୁ ନେଇକି ଯାଇଥିଲେ ଠିକାନା ଲଗାଇବା ପାଇଁ କି, ଯାହାକୁ କୁହାଯାଏ ଆଲୋକ ଯେ ରାସ୍ତା କଡ଼ରେ ନେଇ ଫୋପାଡ଼ି ଦେଇ ପଳେଇ ଆସିଲେ ଏବଂ ଯିଏ ଭଲ ପାଉଥିବ ତାର ହାତ ଗଲା କେମିତି ଝରାଫୁଲଙ୍କ ମୃତଦେହକୁ ଏମିତି ଫୋପାଡ଼ି ଦେବାକୁ? ତ ପୋଲିସର ତଦନ୍ତ ଉପରେ ଅନେକ ପ୍ରଶ୍ନବାଚୀର ଉତ୍ତର ନିର୍ଭର କରୁଛି ଯେ କେତେବେଳେ ଇଏ ରହସ୍ୟ ଉପରୁ ପରଦା ଉଠିବ, ଯାହାର କାରଣ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।